କଳା ଓ ସଂସ୍କୃତିରେ ଭରା ଆମ ଓଡ଼ିଶା। ଆମ ଗାଁ ଆମ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ପହଞ୍ଚିଥିଲୁ ସେମିତି ଏକ ସରକାରୀ ସ୍ୱୀକୃତିପ୍ରାପ୍ତ ଓମ୍ ସାଇ ଡାନ୍ସ ଗ୍ରୁପ୍, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କୁନି କୁନି ପ୍ରତିଭାମାନଙ୍କର କଳାର ବିକାଶ କରି ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚାଇ ରଖିବା। ଏହି ଅନୁଷ୍ଠାନର ମୁଖ୍ୟ ପରିଚାଳକ କୋରିଓଗ୍ରାଫର ରିଣ୍ଟୁ ସାର୍ ତତ୍ତ୍ୱାବଧାନରେ ଗଢ଼ି ଉଠିଛି ନିଆରା ନୃତ୍ୟ ନିକେତନ। ବଣମଲ୍ଲି ବଣରେ ମଉଳି ନଯାଉ, ନିଜର ପ୍ରତିଭା କିପରି ବିକାଶ କରିବ ତାହା ହେଉଛି ଏହି ଶିକ୍ଷା ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ। ଏହି ଅନୁଷ୍ଠାନ ମାଧ୍ୟମରେ କୁନି କୁନି ପ୍ରତିଭା ଆଗକୁ ଯାଇପାରିଲେ ସଙ୍ଗୀତ, ନୃତ୍ୟ, ଅଭିନୟ ମାଧ୍ୟମରେ ନିଜ ଜିଲ୍ଲା ଓ ବାହାର ଜିଲ୍ଲା ସହିତ ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ କିପରି କଳାର ବିକାଶ ହୋଇପାରିବ ତାହା ହେଉଛି ଏହି ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ। ବିଶେଷ ଉପସ୍ଥାପନା JTV Odia.